ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀରେ ସମ୍ମାନିତ ପାଇଛନ୍ତି, ଉସ୍ତାଦ ବିସ୍ମିଲ୍ଲା ଖାନ ସମ୍ମାନରେ ସମ୍ମାନିତ ହେଇଛନ୍ତି। ଗୋଟେ ଗରିବରୁ ଗରିବ ଘରର ପିଲା। ଆମର ସର୍ବେଶ୍ୱର ଭୋଇ ରାଷ୍ଟ୍ରୀୟ ସଙ୍ଗୀତ ନାଟକ ଏକାଡେମୀରେ ସମ୍ମାନିତ ହେଇଛନ୍ତି। ଆଜି କଳାହାଣ୍ଡି ଘୁମରା ପୁରା ଦେଶ ବିଦେଶରେ ପହଞ୍ଚିଲା, ଲଣ୍ଡନରେ ପହଞ୍ଚିଲା, ରଷିଆରେ ପହଞ୍ଚିଲା, ଦୁବାଇରେ ପହଞ୍ଚିଲା, ସିଙ୍ଗାପୁରରେ ପହଞ୍ଚିଲା। ଆମର ଘୁମରା।
ସରକାରଙ୍କର ଦୃଷ୍ଟି ପଡ଼ିଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ଆହୁରି ନିଆହେବ ଏବଂ ଏହାର ଉନ୍ନତିକରଣ ପାଇଁ କ'ଣ ପଦକ୍ଷେପ ନିଆହେବ? ବିଶେଷ କରି ଯେତେବେଳେ ଆଜି ଜୁନାଗଡ଼ ବିଧାୟକ ଏବଂ ନର୍ଲା ବିଧାୟକ ସାଙ୍ଗରେ ବସିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କ'ଣ ଆଶା ବିଶ୍ୱାସ ରହିବ ନର୍ଲାବାସୀଙ୍କର?
ନର୍ଲା ଯେଉଁଦିନ ଚପଟଖଣ୍ଡାରେ POH workshop ହେବ, ଯେଉଁଦିନ ରେତ ପରିଯୋଜନା ସମ୍ପୂର୍ଣ୍ଣ ରୂପେ ପ୍ଲାବିତ ହେବ, ଯେଉଁଦିନ ସାନ୍ଦୋଲ ଏବଂ ରାଉଲ ଉତେଇ ପରିଯୋଜନା ସଫଳ ହେବ, ଯେଉଁଦିନ ରାଇଟ୍ କେନାଲ ଏକ୍ସଟେନସନକୁ ରେତ ପରିଯୋଜନା ଫିଡ୍ କରିବ, ମୁଁ ଭାବୁଛି କଳାହାଣ୍ଡିର ନର୍ଲା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ଲାବିତ ହେବ ଏବଂ ନର୍ଲା ଅଞ୍ଚଳର ଭାଗ୍ୟ ପରିବର୍ତ୍ତନ ଆସିବ। ଆଜି ଦେବଗିରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅନୁଷ୍ଠାନକୁ ଅନୁଦାନ ଦେଇଛନ୍ତି। ବେଲଖଣ୍ଡିଠୁ ଆରମ୍ଭ କରିକି ଆଦି ମାଣିକେଶ୍ୱରୀ, ଥୁଆମୂଲ ରାମପୁରଠୁ ଲଙ୍କେଶ୍ୱରୀ, ଭଣ୍ଡାର ଘରେଣ, ପ୍ରଭୁ ବୁଢ଼ାରଜା। ମୁଁ ଭାବୁଛି ସଂସ୍କୃତି ବିଭାଗ ତରଫରୁ ଆମେ ସେ ଆବେଦନ ରଖିବା ଏବଂ ଆଗାମୀ ଭବିଷ୍ୟତରେ ଦେବଗିରିର ମାଟି ନିଶ୍ଚିତ ରୂପରେ ତାର ରେଷ୍ଟୋରେସନ, ରିନୋଭେସନ ପାଇବ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତଗଣ ଏବଂ ପର୍ଯ୍ୟବେକ୍ଷକ ଏଇଠି ପହଞ୍ଚିବେ ଏବଂ ଦେବଗିରିରୁ ଆଶୀର୍ବାଦ ପାଇବେ।
ଆଉ ଗୋଟେ ପ୍ରଶ୍ନ, ମଧ୍ୟ ବାହାରୁ ବି ବିଦେଶରୁ ମଧ୍ୟ ଆସୁଛନ୍ତି, ତାକୁ କେମିତି ବିକାଶ କରାଯିବ, ତା କ୍ଷେତ୍ରରେ କେମିତି ଧ୍ୟାନ ଦିଆଯିବ ତା ଉପରେ?
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପୁରାତତ୍ତ୍ୱ ବିଭାଗ, ସେ ଏହାର ଖନନ କରନ୍ତି, ସବୁ ଦାୟିତ୍ୱ ତାଙ୍କର। ଦେଖନ୍ତୁ, ଏଇଟା ବହୁତ ସୂକ୍ଷ୍ମ କାମ। ଏଇଟା ଗୋଟେ ଅର୍ଦନ କ୍ଲେ ଫୋର୍ଟ, ଆଉ ଏତେ ହଜାର ବର୍ଷ ପୂର୍ବର ଏଇ କିଲ୍ଲା, ତାକୁ ସାଧାରଣ କାରିଗର ତାକୁ ରକ୍ଷଣାବେକ୍ଷଣ କରିପାରିବେ ନାହିଁ। ନିୟମ ବହୁତ କଡ଼ା ଅଛି। ମୁଁ ଭାବୁଛି ଭାରତ ସରକାର ନିଶ୍ଚୟ ଯତ୍ନବାନ ହେବେ। ଆମର ସେଇ ପୁରାତନ ନଗରୀ ଓଡ଼ିଶା ସରକାର ବି ନିଶ୍ଚିତ ରୂପେ ପଦକ୍ଷେପ ନେଇଛନ୍ତି।
ଓଡ଼ିଶା ସରକାର ତରଫରୁ କୌଣସି ପଦକ୍ଷେପ ନିଆଯିବ
ଦେଖନ୍ତୁ, ପୂର୍ବରୁ ରାସ୍ତା ନଥିଲା, ଅସୁରଗଡ଼ MIPର ଉତ୍ଥାନ, ଅସୁରଗଡ଼ର ଗାଁର ମାଣ୍ଡେଲ ଅଞ୍ଚଳର ନିଶ୍ଚିତ ରୂପରେ ବିକାଶ ଘଟିଛି। କିନ୍ତୁ ଦୁର୍ଗକୁ ମୁଁ ଭାବୁଛି କେନ୍ଦ୍ର ସରକାର ନିଶ୍ଚୟ ଆଗାମୀ ଦିନରେ ଦାୟିତ୍ୱ ନେଇକି ଯେଉଁ ଏତେ ହଜାର ବର୍ଷର ପୂର୍ଣ୍ଣ ସେ ଦୁର୍ଗକୁ ପୁରା ଲୋକଲୋଚନକୁ ଆଣିବେ, ପୁରା ବିଶ୍ୱରୁ ଟୁରିଷ୍ଟ ଏଇଠି ପହଞ୍ଚିବେ, ଏ ଅଞ୍ଚଳର ବିକାଶ ଘଟିବ।
ହେଉଛି ମାନେ ଜୁନାଗଡ଼ ସବୁଠୁ ଅଧିକ ବିକାଶ କରୁଛି ବୋଲି, ମାନେ କୋଉଠି ନା କୋଉଠି ନର୍ଲା କେମିତି ଅବହେଳିତ ଅବସ୍ଥା ରହିଛି, ନର୍ଲାର ବିକାଶ ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବା କଥା ବୋଲି ଆପଣ ଭାବୁଛନ୍ତି?
ବହୁତ ବଡ଼ ପଦକ୍ଷେପ ନିଆହେଇଛି। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜୁନାଗଡ଼ରେ ଆସିଲା, ଇଣ୍ଡଷ୍ଟ୍ରିଆଲ ପାର୍କ ହେଲା ଜୁନାଗଡ଼ ଗୋଲାମୁଣ୍ଡାରେ। ସେଭଳିଆ ଏବେ ଆମେ କିଭଳି ଭାବରେ ଶୀଘ୍ର ଆମେ ରେଲୱେ POH workshop କରିପାରିବା, ଯାହାଦ୍ୱାରା ଦାଦନ ସମସ୍ୟା ନିଶ୍ଚିତ ରୂପରେ କମିବ। ତା ସହିତ ଜଳ ସଂସାଧନର ବ୍ୟବସ୍ଥା ଯେଉଁଟା ହେବାକୁ ଯାଉଛି, ସାନ୍ଦୁଲ ପରିଯୋଜନା ଆପଣ ଜାଣିଛନ୍ତି ବହୁତ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, ରାଉଲ ଉତେଇ ଏବଂ ରେତ, ଏଇଟା ହିଁ ଭାଗ୍ୟ ପରିବର୍ତ୍ତନ କରିବ। ଏଇ ପୁରାତନ ନଗରୀ ଅସୁରଗଡ଼ ସଭ୍ୟତା ଯଦି ଅଛି, ନିଶ୍ଚିତ ରୂପରେ ମାଟି ଉର୍ବର, ଉର୍ବର ମାଟିରେ ହିଁ ଗୋଟେ ସଭ୍ୟତାର ବିକଶିତ ହେଇଥାଏ। ପର୍ଯ୍ୟାୟକ୍ରମେ କାଳକ୍ରମେ ଯାହା ବି ଏଇଠି ଜଳ ସଂସାଧନ ବ୍ୟବସ୍ଥା ହେଇପାରିନଥିଲା, ଆଜି ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଶା ଓ ବିଶ୍ୱାସ, ନର୍ଲା ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱକୁ ଗ୍ରହଣ କରିବ, କରିଆସିଛି ଏବଂ ନର୍ଲାର ବିକାଶ ସୁନିଶ୍ଚିତ।
ଆଜି ଦେବଗିରି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କୁମାରସ୍ବାମୀ ମହୋତ୍ସବ ଆଜି ଉଦଯାପନୀ ସମାରୋହ, ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ?
ମୁଁ ଆଜି ଅତ୍ୟନ୍ତ ଗର୍ବିତ, କଳାର କଳାହାଣ୍ଡି ଏହି ପରମ୍ପରାକୁ ଜୀବିତ ରଖିଛି ଗୋଟିଏ ଛୋଟିଆ ଗାଁ ବୁଢ଼ୀପଦର କୁମାରସ୍ୱାମୀ ମହୋତ୍ସବ ଆଜି ପାଳନ କରିଛି ଦେବଗିରିରେ। ଏଇଟା ଐତିହ୍ୟ ସମ୍ପନ୍ନ ଗୋଟେ ମାଟି, ଯେଉଁଠି ହଜାର ବର୍ଷ ପୂର୍ବରୁ ଶିବଲିଙ୍ଗ ଏଇଠି ଉତ୍ପତ୍ତି ହେଇଛି ଗୁଫା ଭିତରେ। ତାକୁ ଦେଖିବା ପାଇଁ ପୁରା ଓଡ଼ିଶା ରାଜ୍ୟରୁ ଅନେକ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି। ଏଠି ଯାହା ଯିଏ ପ୍ରଭୁ ଶିବଜୀଙ୍କ ପାଖରେ ମାଗିଥାଏ, ତାକୁ ସେଇଟା ପ୍ରାପ୍ୟ ହେଇଥାଏ, ଏଇଟା ବିଶ୍ୱାସ ଅଛି। ଏଇଟା ଅସୁରଗଡ଼ ଅଞ୍ଚଳ ବହୁତ ପୁରାତନ ନଗରୀ। ଏଇଟା ନର୍ଲାର ମାଟି, ଗୋଟେ ପବିତ୍ର ମାଟି, ସେ ମାଟିରେ ଆଜି ପହଞ୍ଚିକି ମୁଁ ଅତ୍ୟନ୍ତ ଗର୍ବିତ। କଳା, ସାହିତ୍ୟ, ଚିତ୍ରକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁଥିରେ ପରିପୂର୍ଣ୍ଣ ଏଇ ପୁରାତତ୍ତ୍ୱ ମାଟି, ଏ ମାଟିକୁ ନମନ କରୁଛି। ଆଜି କଳାହାଣ୍ଡିର କଳାକୁ ବଞ୍ଚାଇବା ପାଇଁ ଏଇ ଛୋଟିଆ ଗାଁ ଯେଉଁ ପ୍ରୟାସ କରିଛି, ତାକୁ ସାଧୁବାଦ ଦେଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, କଳାହାଣ୍ଡିର ଲୋକ ସଂସ୍କୃତି, ପରମ୍ପରା, ଆଦିବାସୀ ପରମ୍ପରା, ବୀର ବାଦ୍ୟ, ଘୁମରା, ବଜା, ସାଲ, ନିଶାନ, ମାଦଲି, ବନାବାଡ଼ି, ଢାବ, ଏଇ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୁମରା ଏକାଡେମୀ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଇକି ଆଜି ସ୍ଥାପନା ହେଲା କଳାହାଣ୍ଡି ୟୁନିଭର୍ସିଟି ତରଫରୁ, ତାଙ୍କୁ ଡିପ୍ଲୋମା ବି ପ୍ରାପ୍ୟ ହେବ, ସେଥିପାଇଁ ପ୍ରୟାସ। ଏ ସମସ୍ତକୁ ମୁଁ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଅର୍ପଣ କରୁଛି।